ବିଜେଡିର ମିଶ୍ରଣ ପର୍ବରେ କଂଗ୍ରେସର କିଛି ନେତା ବିଜେଡିରେ ସାମିଲ ହୋଇଛନ୍ତି। ରାଜ୍ୟରେ ପଞ୍ଚାୟତ ନିର୍ବାଚନ ଯେତେ ପାଖେଇ ଆସୁଛି, ଭଦ୍ରକ ରାଜନୀତି ସେତେ ସରଗରମ ହେଉଛି। ସବୁ ଦଳରେ ଘଡ଼ିକେ ଘୋଡ଼ା ଛୁଟୁଛି। ସବୁ ଦଳରେ ଚାଲିଛି ମିଶ୍ରଣ ପର୍ବ। ଭଦ୍ରକ କଂଗ୍ରେସର ଅନେକ ଟାଉନ ସ୍ତରୀୟ ନେତା ନିଜ ଦଳ ଛାଡ଼ି ଆଜି ବିଜେଡିରେ ମିଶିଛନ୍ତି। ପୂର୍ବରୁ ସେମାନଙ୍କୁ ଦଳ ବିରୋଧୀ କାର୍ଯ୍ୟ ପାଇଁ କଂଗ୍ରେସ ଦଳରୁ ବିଦା କରାଯାଇଥିଲା। ଆଜି ସେମାନଙ୍କୁ ଭଦ୍ରକ ବିଜେଡି ଛାତିରେ ମିଶାଇ ନେଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦୃଢ଼ ନେତୃତ୍ୱ, ନିର୍ମଳ ସୁଶାସନ ଏବଂ ଭଦ୍ରକର ଯୁବ ବିଧାୟକ ସଞ୍ଜୀବ କୁମାର ମଲ୍ଲିକଙ୍କ ବିକାଶମୂଳକ କାର୍ଯ୍ୟ ଉପରେ ଆସ୍ଥା ପ୍ରକଟ କରି ଆଜି ଭଦ୍ରକ ଟାଉନ ହଲ୍ଠାରେ ଭାରତୀୟ ଜାତୀୟ କଂଗ୍ରେସର ବହୁ ନେତା ଓ ଶତାଧିକ କର୍ମୀ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ଏହି ମିଶ୍ରଣ ପର୍ବରେ ଜିଲ୍ଲା ପର୍ଯ୍ୟବେକ୍ଷକ ଭାବେ ପ୍ରଣବ ବଳବନ୍ତ ରାୟ, ସାଂସଦ ଶ୍ରୀମତୀ ମଞ୍ଜୁଲତା ମଣ୍ଡଳ, ବିଧାୟକ ସଞ୍ଜୀବ ମଲ୍ଲିକ, ଜିଲ୍ଲା ସଭାପତି ଜଗନ୍ନାଥ ସ୍ୱାଇଁ, ଧାମନଗର ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, କ୍ଷୀରୋଦ ରାଉତ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ମଳୟ କୁମାର ଜେନା, ରାକେଶ କୁମାର ପଣ୍ଡା, ତଥାଗତ ସାମଲ ପ୍ରମୁଖ ଉପସ୍ଥିତ ଥିଲେ। ଆଜି ମିଶ୍ରଣ ପର୍ବରେ କଂଗ୍ରେସ ନେତା ଦିଲ୍ଲୀପ ନାୟକ, ଆଶିଷ ରାଉତ, ସବିତା ନାୟକ, ଶେଖ ସମଦାନୀ, ଅତୁଲ୍ୟ ନାୟକ, ଶ୍ରୀମତୀ ଉର୍ମିଳା ଚୌଧୁରୀ, ଗଜେନ୍ଦ୍ର ପଣ୍ଡା, ଶେଖ ଫଜରୁଦ୍ଦିନ, ପ୍ରଦୀପ ନାୟକ, ଆଶିଷ ନାୟକ, ଅମର ନାୟକ, ମିରାଜ ଅଲିଫୁର ରେହମାନ, ଅଶୋକ ବିଶ୍ୱାଳ, ରତିକାନ୍ତ ପରିଡ଼ା ପ୍ରମୁଖ ଯୋଗ ଦେଇଥିଲେ। ଭଦ୍ରକରୁ ବ୍ୟୁରୋ ଚିଫ୍ଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକଳାପରେ ଏବଂ ଦଳ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କର ଯେଉଁ କାର୍ଯ୍ୟକଳାପକୁ ଆକୃଷ୍ଟ ହୋଇ ଭଦ୍ରକର କଂଗ୍ରେସର 10 ଜଣ ଏକ୍ସ କାଉନସିଲର ଏବଂ ଜିଲ୍ଲାର ଉପସଭାପତି, ସେବା ଦଳର ସଭାପତି, ଏଭଳି ବହୁ ଲୋକ ଆଜି ଏଠି ଯୋଗ ଦେଇଛନ୍ତି। ହଜାର ହଜାର କର୍ମୀମାନେ ଯୋଗ ଦେଇଛନ୍ତି ବିଜୁ ଜନତା ଦଳରେ। ସେମାନେ ନିଃସ୍ୱାର୍ଥ ଭାବରେ ବିଜୁ ଜନତା ମିଶି ଭଦ୍ରକର ଉନ୍ନତିମୂଳକ କାର୍ଯ୍ୟକ୍ରମରେ ଆଗକୁ ବଢ଼େଇ ନେବା ପାଇଁ ସହଯୋଗ ହାତ ବଢ଼େଇବେ।